ଗାଇସ୍, ଦେଖ, ଆମର ଯେ ଏଇ ଜାଗା ନା ସବୁ ଆଜି ଗୁରୁବାର ଝୋଟି ପକା ହେଇଛି। ଦେଖ, ଏଇ ଜାଗା ସବୁ ଦେଖ, ଏମିତି ପକେଇ ପକେଇ ୟାର ଯାଏ ଅଣା ହେଇଛି। ଏପଟ ଯାଏ ପକାଇ ଯାଅ। ଦେଖ, ଏପଟେ ଟିକେ ବର୍ଷା ହଉଛି ନା, ବର୍ଷା ଯୋଗୁଁ ବୋଲିକି ଟିକେ ସବୁ ଝୋଟି ଗୁଡ଼ା ଲିଭି ଯାଇଛି, ଆଉ ପକାଇନି ମଧ୍ୟ, କାଦ ହେଇଯିବ କହିକି। ଏପଟେ ଦେଖ, ଆମର ପୂଜା ଘର କହିକି ଏପଟେ ଗୋଟେ ପକା ହେଇଛି। ଏଇଟା ଦେଖ, ଏଇଠି ଆମ୍ମା ପୂଜା କରୁଛନ୍ତି ଦେଖ। ଏଇଠି ବନା ହଉଛି ଆମର କଞ୍ଜା ସବୁ ବଡ଼ା ଗୁଡ଼ା, ବରା କଣ ବନା ହଉଛି ଦେଖ। ଆମଟା ବାବୁ, ଆମଟା ବନା ହଉଛି। ନାଇଁ, ଗରମଟା ଧରନା, ହାତ ପୋଡ଼ିଯିବ। ଏମିତି ବନା ହଉଛି ସବୁ ଦେଖ। ଆଉ ୟା ପୂର୍ବରୁ ଚକୁଳି ବି ବନା ହେଇଥିଲା, ସବୁ ରଖା ହେଇଯାଇଛି। କଞ୍ଚା କଞ୍ଚା ଚକୁଳି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ହେଉଛି ଆଉ ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ଆଉ ଆପଣମାନଙ୍କୁ ଦେଖେଇବି ଚାଲ ଆମର ଗୁରୁବାର କ'ଣ ସବୁ କରାହେଉଛି, କ'ଣ ନାହିଁ। ଆଉ କେତେଟା ଘର ଯାଏ ବୁଲି ବୁଲି ଦେଖେଇ କେମିତି ଝୋଟି ଯାହା ପକେଇଛନ୍ତି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ସକାଳୁ ସକାଳୁ ଦେଖ, ଆମର ଏଇଠି ଝୋଟି ଯାହା ପକାଇ ଦେଖ, ଏଇଠି ଦେଖିପାରୁଥିବେ, ଏଇ ଝୋଟି ଯାହା ପକାଇଛି। ଆଉ କଞ୍ଜା ସବୁ ବନାଉଛନ୍ତି ମଧ୍ୟ, ମାନେ କ'ଣ ଏଠି ଖାଇବାକୁ କ'ଣ ଚକୁଳି ଫକୁଳି, ସେକେଣ୍ଡ ଗୁରୁବାର କ'ଣ ଚକୁଳି ବଗେରା କ'ଣ ବିରି ଚକୁଳି କ'ଣ ବନାଉଛନ୍ତି କହୁଛି, ମୁଁ ତ ଜାଣିନି। ତ ଚାଲନ୍ତୁ ଦେଖିବା, ଦେଖି ଆପଣମାନଙ୍କୁ କାର ଘର କେମିତିଆ ଝୋଟି ଯାହା ପକା ହେଇଛି। ଆମର ଘର ତ ବେଶୀ କିଛି ଝୋଟି ପକାଇ ନଥିଲା। ଆଉ ଚାଲନ୍ତୁ ଦେଖିବା ଆଉ କାର କାର ଘର ଯାହା କେମିତିଆ ଝୋଟି ଯାହା ପକା ହେଇଛି। ଆଉ ଭାଇ ଦେଖ, ଆମର ପଡ଼ିଶା ଘର କେମିତିଆ ଝୋଟି ଯାହା, ତାଙ୍କର ଟିକେ ଭଲ ଝୋଟି ପକେଇବା ବାଲା ଯାହା ଅଛନ୍ତି, ଦେଖ କେମିତି ପକେଇଛନ୍ତି ଝୋଟି ଯାହାର। ସେଇ ରହିଲା ଝୋଟି ଯାହାର। ଆଉ କାଇଁ ତମର ଝୋଟି ଏତିକି ଏକା? ଦେଖ, ଏଇଠି ପକାଇଛି ଝୋଟି। ଏପଟ ନା ଟିକେ ଏବେ ବାତ୍ୟା ଚାଲିଛି ଗାଇସ୍, ସେଥିପାଇଁ ବୋଲିକି ଲୋକ ଯାହାର ଘରେ ଲିପିଲେ ବି ନା ଟିକେ ପାଣି ଯାହା ସବୁ ଗଳିକି ଏଟା କ'ଣ ଯେ ଅସନା ହେଇଯାଉଛି। ତ ଆଉ ଝୋଟି ବି ପକେଇଲେ କ'ଣ ହେବ, ସେଇଟା ପାଇଁ ଝୋଟି ପକେଇଛି, ଲିଭି ଯାଇଛି ପ୍ରାୟ। ହେଲେ ବି ଆପଣମାନଙ୍କୁ ଦେଖେଇବି ଆଉ କାହା ଘରେ କେମିତିଆ ଝୋଟି ଯାହା ଘର ଭିତରେ ପକେଇଟା ନା କାହା ଘରୁ ବି ଯାଇ ଦେଖେଇ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିଏ। ଭାଇ ଦେଖ, ଆଙ୍କର ବଢ଼ିଆ ଝୋଟି ବନେଇ ଦେଖ। ଆମର ମା ସିନା ସେ ଜଣେ ସିନା ବଢ଼ିଆ ଝୋଟି ଯାହା ବନେଇ ଦେଖ। କେମିତି ଅଲଗା ଅଲଗା ପ୍ରକାରର ବଢ଼ିଆ ବନେଇଛନ୍ତି। ଆଉ ସେ ୟାଙ୍କର ସେପଟେ ଘର ରହିଲା ଦେଖ, ଏଇଠି ଏ ଯାହା ବି ବଢ଼ିଆ ବନେଇଛନ୍ତି ଦେଖ। ପୁରା ରେଡ୍ ରେଡ୍ କଲର୍, ମାନେ ରଙ୍ଗ ମାଟିରେ ବନେଇ ଦେଇ ଗୋଲ ବନେଇ ଦେଇ ତା ଭିତରେ ପୁରା ବନେଇ ଦେଇଛନ୍ତି ଝୋଟି ଦେଖ। ଏଇଠି ଏ ଭିତରେ ପୁରା ଏପଟେ ନା ଗାଇସ୍, ଆମର ମାଉସୀ ଘର ଘର ଅଛି। ମାଉସୀ ବି ବନଉଛି, ବଢ଼ିଆ ବଢ଼ିଆ ଝୋଟି ବନଉଛି। ଏଇ ଦେଖ, ନାଇଁ କିଏ ନାଇଁ। ତ ଦେଖ, ଆମର ମାଉସୀର ଝୋଟି ଯାହା ଦେଖ, କେତେ ବଢ଼ିଆ ବନେଇଛି ଦେଖ।
ଦରକାର ନାହିଁ।
ମୁଁ ଗାଧେଇନି। ଆଉ ଏଇଠି ତାର ରୋଷେଇ ଶାଳ ଦେଖ।
କିଏ କହୁନୁ?
କି ଚା ବନଉଛ ମାଉସୀ?
ମଣ୍ଡା କରିଦଉଛି।
ଆହା, ଆଉ ଦେଖ ତାର ଭିତରେ, ଘର ଭିତରେ ବି ବଢ଼ିଆ ବନେଇ ଦେଖ, କେତେ ବଢ଼ିଆ ନା। ଏଇଟା କଣ ଏମିତି ଝୋଟି ପକେଇଲେ ନା ଭଗବାନ ପୁରା ଘରକୁ ପଳେଇ ଚାଲ। ଦେଖ, ଏମିତି ବାହାରୁ ନଜାରା ଦେଖ, ଭିତର ନଜାରା ଦେଖ, କେତେ ବଢ଼ିଆ।
କାହିଁକି?
ଆଉ ଏପଟ ଦେଖ, ଆମର ସାନ ମାଉସୀ ଏପଟେ ବନଉଛି ତାର ତରକାରୀ। ଆଉ କିସ ମଣ୍ଡା ଫଣ୍ଡା କିଛି ବନଉନି କି?
ପିଠା ଅଛି।
ପିଠା ବନେଇ ସାରିଲୁ ନା କିସ?
ବନେଇ ସାରିଛି।
ଓହୋ, ବନେଇକି ରଖିଦେଇଛନ୍ତି, ମୁଁ ଆସିବା ଲେଟ୍ ହେଇଗଲା। ଆଉ ଏଇଠି ତାର ବନେଇକି ପୂଜା ଫୂଜା ଚାଲିଛି ଆହୁରି। ଆଉ ଆମର ମାଉସୀର ମଣ୍ଡା ଚାଲ ଦେଖେଇବି, ଆଖି ପକେଇବ ନାହିଁ। ଦେଖ, ଆଉ ମାଉସୀ ଏଇଠି ଯାଇ ମଣ୍ଡା ବନେଇଛି, ଆଉ କିଛି ବନଉଛି ବୋଧେ।
ସେତିକି ରହିଲା ଆମର ଏଇଠି ଯେଉଁ ଗାଁର ଆଉ କିଛି କିଛି ଲୋକମାନଙ୍କର ଘରକୁ ଯିଇ ଦେଖେଇ। ତ ଏମିତି ଭିଡ଼ିଓରେ ବନେଇ ରୁହ ଆଉ ଦେଖିବା ଆମର ଗାଁରେ କେମିତି ସବୁ ମୋ ଏଇଟା ଗୁରୁବାର ପୂଜା କରୁଛନ୍ତି ଦେଖିବେ। ଭାଇ, ଏବେ ଯିଏ ଆମର ଅଜା ଘର ଘରକୁ। ଆଜି ଗୁରୁବାର, ତାଙ୍କ କ'ଣ ଯାହା ରାନ୍ଧୁଛନ୍ତି, କ'ଣ ବନେଇବା କହୁଥିଲେ, ଦେଖି ଯିବା ଟିକେ। ଏ ରହିଲା ଆମର ଅଜା ଘର ଝୋପଡ଼ି ଘର ଦେଖ। ଆକେ ବି ଦେଖ, କେତେ ବଢ଼ିଆ ବଢ଼ିଆ ଝୋଟି ପକେଇଛନ୍ତି ଏଇ ଯାହା ଦେଖ। ଖୁଡ଼ି କାଇଁ କୁଆଡ଼େ ପଳେଇଲୁ? ଦେଖ, ଆମର ଆଈ ଘର ଘରେ କିନ୍ ଯାହା ଝୋଟି ପକେଇଛି ତ କ'ଣ ଦେଖ ସବୁ। ଏଇ ଯାହା ସବୁ ଦେଖ, ପୁରା ଲକ୍ଷ୍ମୀ ପଳେଇ ଯାଇଛି ଭିତରକୁ ଯାହା ଲାଗୁଛି।
ଆଉ ବଡ ଝୁଟି ତୋର ପାଖରେ।
ଇଆଡ଼େ ସବୁ କ'ଣ ଯାହା ବନେଇଛନ୍ତି, ତାଙ୍କର ସବୁ ପିଠା ମଣ୍ଡା ସବୁ ବନେଇ ଦେଇଛନ୍ତି। ଦେଖ, ତାଙ୍କର ପୂଜା ବି ସରିଲାଣି, କରୁଛନ୍ତି ଏବେ। ତ ଗାଈ ଦେଖ, ଆମର ଯୋଉ ଏବେ ନା ସବୁ ସିଆଡ଼େ ବୁଲି ବୁଲି ମୁଁ ପଳେଇ ଆସିଲି। ସିଆଡ଼େ ଝୋଟି ଯାହା ଦେଖି କ'ଣ ଯେ ଭିଡ଼ିଓ କରି ପଳେଇ ଆସିଲି। ଆଉ ଏବେ ଏଇଠି ନା କ'ଣ ଯେ ଏଇଟା ବନା ହେଉଛି ଆମର ଇଡ଼ଲି। ଦେଖ, ପ୍ରଫେସନାଲ ଇଡ଼ଲି ବନା ହେଉଛି। ସେପଟେ ବଡ଼ା ଇଡ଼ଲି, ଏସବୁ ଇଡ଼ଲି। ତ ଏବେ ମୁଁ ବସିଗଲି ଖାଇବାକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ସେ ବଡ଼ା। ଆଉ ଏଇଟା ବିରିରେ ବନା ହେଇଛି, ଯେଉଁଥିପାଇଁ ବଢ଼ିଆ ଲାଗୁଛି ଏକଦମ ଖାଇଲେ। ଆଉ କ'ଣ କହିବି, ସେଇଟା ବହୁତ ଦିନ ପରେ ମିଳୁଛି ନା, ଯାହା ବି ଖାଇଲେ ଆପଣମାନେ ଜାଣିଥିବେ ଭଲ ଲାଗୁଛି। ଆଉ ଏଇଟା ରହିଲା ବିରିର ଚକୁଳି, ଯେଉଁଟାକି ଆମ ମା କହୁଥିଲେ କି ସେକେଣ୍ଡ ମାନେ ଗୁରୁବାରରେ କରାଯାଏ। ଆଉ ଏଇଟା ରହିଲା ମୋର ଭଜା ବିନ୍ସ ଆଉ ସହ ଆଳୁ କିଛି। ଦେଖିପାରୁଥିବେ, ଏଇଟା ବିନ୍ସ। ତ ମାନେ ଖାଇବାକୁ କେତେ ବଢ଼ିଆ ଲାଗିଲା, ବହୁତ ଦିନ ପରେ ଖାଇଲୁ ନା। ଦେଖ ସେଇ ବଡ଼ା ଏଇଟା। ତ ଏବେ ଦେଖିପାରୁଥିବେ, ମୁଁ ଯେତେବେଳେ ଖାଇ ବସିଥିଲି ନା, ଆମର ମା କିଛି ସେ ଭଗବାନଙ୍କର ଯେଉଁଠି ଭୋଗ କଲା ପରେ ଯେଉଁ ଆଣିଥିଲେ, ସେଇଟା ଆଣି ଦେଉଛନ୍ତି। କିଛି ମାନେ ଚାଉଳରେ କ୍ଷୀରି ବନେଇଥିଲେ ଆଉ ବଡ଼ା ସହିତ ମିକ୍ସ ହେଇଯାଇଥିଲା, ସେଇଟା ଦେଲେ ଭଗବାନଙ୍କ ପ୍ରସାଦ। ତ ମୁଁ ବସିକି ଖାଇ ରହିଲି, ଆଉ କ'ଣ କରିବା, ସରିଲା ଯାଇ ପୁରା ଖାଇଲି, ତାପରେ ଉଠି ପଡ଼ିଲି। ତ ଗାଇସ୍, ସେତିକିରେ ଭିଡ଼ିଓଟା ସମାପ୍ତି କରିଦେବା। ଆଉ ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବ, ସେୟାର କରିବ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବ ନାହିଁ। ଆଉ ଭଲ ଲାଗିଲା କମେଣ୍ଟ କରିବ, ଆଉ ଖରାପ ଲାଗିଲା, ଭଲ ଲାଗିଲା, ଆଉ ଯଦି ଏମିତି ପ୍ରକାର ଯଦି ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟ କର, ଆଉ ମୁଁ ଆଣିବାକୁ ଟ୍ରାଏ କରିବି। ଆଉ thanks for watching. Jay Jagannath.